Welcome back to our channel. ଏ ଭିଡ଼ିଓରେ ସମ୍ବାଦ ପେପରରେ ପ୍ରକାଶ ପାଇଥିବା ଦଶମ ଶ୍ରେଣୀ ଜୀବବିଜ୍ଞାନର MCQ question discus କରିବା, ଯେଉଁଟାକି SA2 exam ପାଇଁ ବହୁତ ହେଲ୍ପଫୁଲ୍ ହେବ। ତାହେଲେ ଏ ହେଲା ସେଟ୍ 3। ଯେଉଁ ପିଲାମାନେ ପୂର୍ବ ସେଟ୍ ଗୁଡ଼ାକ ଦେଖିନାହ, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ଟାଇମ୍ ୱେଷ୍ଟ ନ କରିକି ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ କ'ଣ କୁହାଯାଏ? ଅପସନ୍ ଅଛି ଷ୍ଟ୍ରୋମା, ଲ୍ୟୁମେନ୍, ଗ୍ରାନା, ଥାଇଲାକଏଡ୍। ତାହେଲେ ଏହାର ଆନ୍ସର୍ ହେବ ଷ୍ଟ୍ରୋମା। କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ ବା ଏହାକୁ ଜେଲ୍ ପରି ଦ୍ରବ ମଧ୍ୟ କୁହାଯାଏ। କ୍ଲୋରୋପ୍ଲାଷ୍ଟରେ ଥିବା ଜେଲ୍ ପରି ରସ ବା ଦ୍ରବକୁ କ'ଣ କୁହାଯାଏ? ଷ୍ଟ୍ରୋମା କୁହାଯାଏ। ନେକ୍ସଟ ଅଛି, ଆଲୋକ ଶ୍ଳେଷଣର ପ୍ରଥମ ସିଦ୍ଧାନ୍ତ ଫ୍ରେଡରିକ୍ ବ୍ଲାକମ୍ୟାନଙ୍କ ଦ୍ୱାରା କେଉଁ ମସିହାରେ ଉପସ୍ଥାପିତ ହୋଇଥିଲା? ଏ ରହିଲା ଅପସନ୍। ଆନ୍ସର୍ ହେବ 1905 ମସିହାରେ ଉପସ୍ଥାପିତ ହୋଇଥିଲା। ତାପରେ ରହିଛି, ଆଲୋକ ଶ୍ଳେଷଣର ଦ୍ୱିତୀୟ ସିଦ୍ଧାନ୍ତ ଫୋନ୍ ନୀଲଙ୍କ ଦ୍ୱାରା କେଉଁ ମସିହାରେ ପରିକଳ୍ପନା କରାଯାଇଥିଲା? ଏହାର ଆନ୍ସର୍ ହେବ 1931 ମସିହାରେ ପରିକଳ୍ପନା କରାଯାଇଥିଲା। କାହା ଦ୍ୱାରା? ଫୋନ୍ ନୀଲଙ୍କ ଦ୍ୱାରା। ନେକ୍ସଟ ଅଛି, ଜଣେ ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ଓ ନିଶ୍ୱାସ ହାର ମିନିଟକୁ ପ୍ରାୟ କେତେ ଥର ଅଟେ? ଆନ୍ସର୍ ହେବ 15ରୁ 20 ଥର ହୋଇଥାଏ। ଜଣେ ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ଓ ନିଶ୍ୱାସ ହାର ମିନିଟକୁ 15ରୁ 20 ଥର ହୋଇଥାଏ। ଏବଂ ଯଦି କ୍ୱେଶ୍ଚନ୍ ଥାନ୍ତା, ଜଣେ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡ ସ୍ପନ୍ଦନ ମିନିଟକୁ କେତେ ଥର, ତାହେଲେ ଆନ୍ସର୍ ହେଇଥାନ୍ତା 72 ଥର। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି, କେଉଁଟି ଏକ ଲସିକାବଙ୍ଗ ଅଟେ? ଅପସନ୍ ଅଛି ଶ୍ୱାସନଳୀ, ନାସାଗ୍ରସନୀ, ଟନସିଲ୍, ମୁଖଗ୍ରସନୀ। ଆନ୍ସର୍ ହେବ ଟନସିଲ୍। ଟନସିଲ୍ ଏକ ଲସିକାବଙ୍ଗ ଅଟେ। ତାପରେ ରହିଛି, ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଆନ୍ସର୍ ହେବ ଗ୍ଲଟିସ୍। ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ ଏବଂ ଖାଦ୍ୟନଳୀର ଦ୍ୱାରକୁ କୁହାଯାଏ ଗଲେଟ୍। ଏ ଦୁଇଟା କ୍ୱେଶ୍ଚନ୍ ପିଲାଙ୍କର ବହୁତ କନଫ୍ୟୁଜିଂ ଥାଏ। ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ ନା ଗ୍ଲଟିସ୍ କୁହାଯାଏ ଏବଂ ଖାଦ୍ୟନଳୀର ଦ୍ୱାରକୁ କୁହାଯାଏ ଗଲେଟ୍। ଠିକ୍ ଅଛି, ନେକ୍ସଟ ଦେଖିବା। କେଉଁ ଜୀବର ହୃତ୍ପିଣ୍ଡ ଦୁଇ ପ୍ରକୋଷ୍ଠ ବିଶିଷ୍ଟ ଅଟେ? ଆନ୍ସର୍ ହେବ ମାଛ। ମାଛର ହୃତ୍ପିଣ୍ଡ ହେଉଛି ଦୁଇ ପ୍ରକୋଷ୍ଠ ବିଶିଷ୍ଟ ଏବଂ ବେଙ୍ଗର ହୃତ୍ପିଣ୍ଡ ହେଉଛି ତ୍ରିପ୍ରକୋଷ୍ଠ ବିଶିଷ୍ଟ ଏବଂ ମନୁଷ୍ୟର ହୃତ୍ପିଣ୍ଡ ହେଉଛି ଚାରି ପ୍ରକୋଷ୍ଠ ବିଶିଷ୍ଟ। ନେକ୍ସଟ ଦେଖିବା, ହୃତ୍ପିଣ୍ଡର ସଂକୋଚଜନିତ ଚାପକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେବ ସିଷ୍ଟୋଲିକ୍ ଚାପ। ହୃତ୍ପିଣ୍ଡର ସଂକୋଚଜନିତ ଚାପକୁ କୁହାଯାଏ ସିଷ୍ଟୋଲିକ୍ ଚାପ ଏବଂ ହୃତ୍ପିଣ୍ଡର ଶିଥିଳନଜନିତ ଚାପକୁ କୁହାଯାଏ ଡାଏଷ୍ଟୋଲିକ୍ ଚାପ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି, ରକ୍ତରେ ଥିବା କେଉଁ ପ୍ରୋଟିନ୍ ଉପାଦାନ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଅପସନ୍ ଅଛି ଜିବ୍ରେଲିନ୍, ସାଇଟୋକାଇନିନ୍, ଅକ୍ସିନ୍, ହିପାରିନ୍। ତାହେଲେ ଏହାର ଆନ୍ସର୍ ହେବ ହିପାରିନ୍। ହିପାରିନ୍ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ତାହେଲେ ରକ୍ତ ଜମାଟ ବାନ୍ଧିବାରେ କିଏ ସାହାଯ୍ୟ କରେ? ଅଣୁଚକ୍ରିକା ବା ପ୍ଲେଟଲେଟ୍। ଠିକ୍ ଅଛି, ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ ହିପାରିନ୍ ଏବଂ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ ଅଣୁଚକ୍ରିକା ବା ପ୍ଲେଟଲେଟ୍। ନେକ୍ସଟ ଅଛି, ମେରୁଦଣ୍ଡୀ ପ୍ରାଣୀମାନଙ୍କ ଶରୀରରେ କେଉଁଠାରେ ୟୁରିଆ ଉତ୍ପନ୍ନ ହୋଇଥାଏ? ଆନ୍ସର୍ ହେବ ଯକୃତରେ। ତାପରେ ରହିଛି, ବୃକକ ବ୍ୟତୀତ ଅନ୍ୟ କେଉଁ ଅଙ୍ଗ ବସ୍ତୁ ନିଷ୍କାସନରେ ସହାୟତା କରିଥାଏ? ଏହାର ଆନ୍ସର୍ ହେବ ଯକୃତ। ତାପରେ ରହିଛି, କେଉଁଠାରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୁଏ? ଏହାର ଆନ୍ସର୍ ହେବ ଗ୍ଲୋମେରୁଲସ୍। ଗ୍ଲୋମେରୁଲସ୍ଠାରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ। ନେକ୍ସଟ ଦେଖିବା। ନେକ୍ସଟ ଅଛି, ମାନବ ଶରୀରର ମଧ୍ୟ ମସ୍ତିଷ୍କ କେତେ ଯୋଡ଼ା ବର୍ତ୍ତୁଳ ନିଦାପିଣ୍ଡକୁ ନେଇ ଗଠିତ ହୋଇଥାଏ? ଅପସନ୍ ଅଛି 1, 2, 3 ଆଉ 4। ଏହାର ଆନ୍ସର୍ ହେବ 2। ତାପରେ ରହିଛି, ମାନବ ମସ୍ତିଷ୍କର କେଉଁ ଅଂଶ ଶରୀରର ସନ୍ତୁଳନ ଓ ଭାରସାମ୍ୟ ରକ୍ଷା କରିଥାଏ? ଏହାର ଆନ୍ସର୍ ହେବ ଅନୁମସ୍ତିଷ୍କ। ତାପରେ ରହିଛି, ମାନବ ସ୍ନାୟୁ ସଂସ୍ଥାର କେଉଁ ଅଂଶ ଜରୁରୀ ପ୍ରତିକ୍ଷେପ କାର୍ଯ୍ୟ ସମ୍ପାଦନ କରିଥାଏ? ଏହାର ଆନ୍ସର୍ ହେବ ସୁଷୁମ୍ନାକାଣ୍ଡ। ତାପରେ ରହିଛି, ସ୍ନାୟୁକୋଷରେ ଥିବା ଡେଣ୍ଡ୍ରାଇଟ୍ର ଠିକ୍ ବିପରୀତ ପଟରେ ସେଲ୍ ବଡିକୁ କ'ଣ ବାହାରିଥାଏ? ତାହେଲେ ଏହାର ଆନ୍ସର୍ ହେବ ଅକ୍ସନ୍ ବାହାରିଥାଏ। ଏଇଟା ଅକ୍ସନ୍ ତ ହେବ ନାହିଁ, ଆକ୍ସନ୍ ହେବ। ଆକ୍ସନ୍ ବାହାରିଥାଏ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି, କେଉଁ ଅଙ୍ଗୀୟ ଜନନ ପ୍ରକ୍ରିୟାରେ ସ୍ପାଇରୋଗାଇରା ପରି ଶୈବାଳର ଥାଲ ବିଖଣ୍ଡିତ ହୋଇ ପ୍ରତ୍ୟେକ ଅଂଶ ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ଉଦ୍ଭିଦରେ ପରିଣତ ହେବାର ଦେଖାଯାଏ? ଅପସନ୍ ରହିଛି କଳିକନ, ରେଣୁଭବନ, କଲମୀକରଣ, ବିଖଣ୍ଡନ। ଆନ୍ସର୍ ହେବ ବିଖଣ୍ଡନ। ତାପରେ ରହିଛି, ସମାୟନ ନ ହୋଇ ଡିମ୍ବାଣୁରୁ ବୃଦ୍ଧି ଘଟି ଭ୍ରୂଣ ସୃଷ୍ଟି ହେଲେ ତାହାକୁ କ'ଣ କୁହାଯାଏ? ଏହାର ଆନ୍ସର ହେବ ଅସମାୟିତ ଜନନ କୁହାଯାଏ। ନେକ୍ସଟ ଅଛି, ଟିସୁ ପୋଷଣ ପଦ୍ଧତିରେ କାଲସର ପୁନଃ କର୍ଷଣ ଦ୍ୱାରା ସେଥିରୁ କ'ଣ ସୃଷ୍ଟି ହୋଇଥାଏ? ଏହାର ଆନ୍ସର ହେବ ଚାରା ଉଦ୍ଭିଦ। କ'ଣ ସୃଷ୍ଟି ହୋଇଥାଏ ନା ଚାରା ଉଦ୍ଭିଦ ସୃଷ୍ଟି ହୋଇଥାଏ। ତାପରେ ରହିଛି, ଫଡ଼ିକାରେ ଥିବା ତିନିଟି ଅଂଶ ମଧ୍ୟରୁ ଏହାର ସ୍ଫୀତ ନିମ୍ନ ଭାଗରେ ଥିବା ଅଂଶର ନାମ କ'ଣ ଅଟେ? ଏହାର ଆନ୍ସର ହେବ ଗର୍ଭାଶୟ। ନେକ୍ସଟ ଦେଖିବା। ନେକ୍ସଟ ଅଛି, ପରିସଂସ୍ଥାରେ କେବଳ କେଉଁ ପିରାମିଡଟି ସଳଖ ଅଟେ? ଆନ୍ସର ହେବ ଶକ୍ତି ପିରାମିଡ। ତାପରେ ରହିଛି, ଜୀବ ଶରୀର ପାଇଁ ଆବଶ୍ୟକ ହେଉଥିବା କେଉଁ ଉପାଦାନଟି ସ୍ଥୂଳ ପୋଷକର ଉଦାହରଣ ଅଟେ? ଏହାର ଆନ୍ସର ହେବ ପଟାସିୟମ। ନେକ୍ସଟ ଅଛି, ଜୀବ ଶରୀର ପାଇଁ ଆବଶ୍ୟକ ହେଉଥିବା କେଉଁ ଉପାଦାନଟି ସୂକ୍ଷ୍ମ ପୋଷକର ଉଦାହରଣ ଅଟେ? ଏହାର ଆନ୍ସର ହେବ ସୋଡିୟମ। ତାପରେ ରହିଛି, କେଉଁ ସ୍ଥୂଳ ପୋଷକ ଗୁଡ଼ିକ ଜୀବ ଶରୀର ପାଇଁ ଅତ୍ୟନ୍ତ ଜରୁରୀ ଅଟେ? ଏହାର ଆନ୍ସର ହେବ NOC। ଏନ୍ରେ ହେବ ନାଇଟ୍ରୋଜେନ୍, ଓରେ ଅକ୍ସିଜେନ୍ ଆଉ ସିରେ ହେବ କାର୍ବନ। ଠିକ୍ ଅଛି। ଏବଂ ଲାଷ୍ଟରେ ଅଛି, କେଉଁ ମୁଖ୍ୟ ଅଣୁ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, DNA, RNA ଇତ୍ୟାଦିରେ ବିଭିନ୍ନ ପରିମାଣରେ ରହିଥାଏ? ତାହେଲେ ଏହାର ଆନ୍ସର ହେବ ଅମ୍ଳଜାନ। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.